ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ କେଉଁ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲେ କି ପ୍ରକାର ପୁଣ୍ୟଫଳ ପାଇଥାନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ରୂପେ ମନାଯାଇଥାଏ। ଗାଈକୁ ଘାସ ଖାଇବାକୁ ଦେଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ, ଆର୍ଥିକ ସଙ୍କଟଜନିତ ସମସ୍ୟା ଦୂର ହୋଇଥାଏ। ଗାଈକୁ ସମୃଦ୍ଧିର କାରକ ରୂପେ ମନାଯାଇଥାଏ। ଏହାର ସେବା କଲେ ସୁଖ, ସମ୍ପତ୍ତି ଓ ବିଳାସ ବ୍ୟସନ ଲାଭ ହୋଇଥାଏ। ଗାଈକୁ ସେବା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି, ଫଳରେ ଆପଣ ଧନବାନ ହୋଇଥାନ୍ତି ଏବଂ ଦରିଦ୍ରତା ଆପେ ଆପେ ଦୂରେଇ ଯାଏ ଏବଂ ସ୍ୱର୍ଗପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ କରାଯାଏ। ଆପଣଙ୍କ ରାଶିରେ ଥିବା ଗ୍ରହମାନଙ୍କର କୁପ୍ରଭାବ ଦୂରେଇ ଯାଏ। ଏହା ମଧ୍ୟ ନିସନ୍ତାନ ଦମ୍ପତିମାନଙ୍କ ପାଇଁ ଶ୍ରେଷ୍ଠ ବରଦାନ ସଦୃଶ ହୋଇଥାଏ। ଗୋମାତା ସେବା ଫଳରେ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହୋଇଥାଏ। କୁକୁର କେବଳ ମଣିଷର ସର୍ବୋତ୍ତମ ବନ୍ଧୁ ନୁହେଁ, ଏହା ମଧ୍ୟ ଆପଣଙ୍କୁ ରାହୁ କେତୁ ଗ୍ରହମାନଙ୍କର କୁପ୍ରଭାବରୁ ରକ୍ଷା କରେ। କୁକୁରକୁ ଶନିବାର ଦିନ ରୁଟି ଖାଇବାକୁ ଦେଲେ ଶନି ଗ୍ରହ କୋପଦୃଷ୍ଟି ପଡ଼ିନଥାଏ। ପ୍ରତିଦିନ ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଏହା ଆପଣଙ୍କୁ ଦୁର୍ଘଟଣା ଓ ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳିଥାଏ ଏବଂ ଶତ୍ରୁ ଭୟ, ରୋଗ ବେମାରୀ ପାଖ ମାଡ଼ିନଥାଏ। ଏଠାରେ ଆପଣଙ୍କୁ ଜଣାଇ ରଖୁଛୁ, ଜ୍ୟୋତିଷ ଶାସ୍ତ୍ରରେ କେଉଁ ରଙ୍ଗର କୁକୁରଙ୍କୁ ଖାଇବାକୁ ଦେବା ସେପରି କିଛି ଉଲ୍ଲେଖ ନାହିଁ। କେତେକ ବିଶ୍ୱାସ କରନ୍ତି କଳା କୁକୁରଙ୍କୁ ଖାଇବାକୁ ଦେଲେ ଏ ପ୍ରକାର ଫଳ ମିଳିଥାଏ। ଏହା ଏକ ଭ୍ରାନ୍ତ ଧାରଣା, କିନ୍ତୁ କୁକୁର ରଙ୍ଗ ସହିତ ଏହାର କୌଣସି ସମ୍ବନ୍ଧ ହିଁ ନାହିଁ। ମାଛକୁ ଏକ ଶୁଭକାରକ ଜୀବଟିଏ ବୋଲି କୁହାଯାଏ। ଯଦି ଆପଣ ଆପଣଙ୍କ ଘରେ ଏକ ଆକ୍ୱାରିୟମ ରଖି ନାଲି ମାଛ ରଖି ଖାଇବାକୁ ଦେଉଛନ୍ତି, ତେବେ ଯାତ୍ରା ସମୟରେ ଏହାକୁ ଦର୍ଶନ କରିଗଲେ ଯାତ୍ରା ଶୁଭକାରକ ହୋଇଥାଏ। ଏହା ଆପଣଙ୍କୁ ଋଣ କଷ୍ଟରୁ ମୁକ୍ତି ଦେଇଥାଏ ଏବଂ ପରିବାରରେ ଶାନ୍ତି ବଜାୟ ରଖିଥାଏ। ପିମ୍ପୁଡ଼ିକୁ ଯଦି ଚିନି, ଅଟା ବା ମଇଦା ଗୋଲା କରି ଖାଇବାକୁ ଦେଲେ ରାହୁ ଗ୍ରହ ପ୍ରଭାବରେ ଜୀବନରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଥିଲେ ଏଥିରୁ ରକ୍ଷା ମିଳିଥାଏ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଛୋଟ ଛୋଟ ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦେଲେ ଆପଣଙ୍କ ଶିକ୍ଷା ଓ ବୃତ୍ତି ସହିତ ଜଡ଼ିତ ସମସ୍ୟା ଦୂର ହୋଇଥାଏ। କେବଳ ଏତିକି ନୁହେଁ, ଆପଣ ଯଦି ଘରର ଅଗଣା କିମ୍ବା ଛାତ ଉପରେ ଖାଦ୍ୟ ଓ ଜଳ ରଖୁଥାନ୍ତି, ତେବେ ଆପଣଙ୍କର ସମୃଦ୍ଧିର ଦ୍ୱାର ଉନ୍ମୁକ୍ତ ହୋଇଯାଏ ଓ ପିଲାମାନଙ୍କର ଶିକ୍ଷା ସମସ୍ୟା ରୁହେ ନାହିଁ। ବିଲେଇକୁ କ୍ଷୀର ଦେଲେ ଏହା ଆପଣଙ୍କ ଶତ୍ରୁମାନଙ୍କୁ ଦୂରେଇ ଦେଇଥାଏ ଏବଂ ଅନେକ ଆଇନଗତ ସମସ୍ୟା ମଧ୍ୟ ଦୂରେଇ ଦେଇଥାଏ। କୁଆକୁ ପ୍ରତିଦିନ ସକାଳେ ଦାନା ଖାଇବାକୁ ଦେଲେ ପିତୃଦୋଷ ଦୂର ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ବିବାହ ବିଚ୍ଛେଦ, ପିଲା ନ ହେବା, ଅଜଣା ବିପଦ ବା ଜେଲ ଦଣ୍ଡ ଭଳି ବିପଦ ଦୂରେଇ ଯାଏ। ନେଉଳକୁ ଖାଇବାକୁ ଦେଲେ ସର୍ବଶୁଭ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ପାରାମାନଙ୍କୁ ଖାଇବାକୁ ଦେଲେ ସୌଭାଗ୍ୟ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଏଠାରେ ଦର୍ଶକ ବନ୍ଧୁ କହି ରଖୁଛୁ କି ଏହି ବର୍ଣ୍ଣିତ ପଶୁପକ୍ଷୀଙ୍କ ମଧ୍ୟରେ ଗାଈ ବ୍ୟତୀତ ଅନ୍ୟ କୌଣସି ପଶୁପକ୍ଷୀଙ୍କୁ କେବଳ ଖାଇବାକୁ ଦେଲେ ହିଁ ଫଳ ମିଳିଥାଏ, କିନ୍ତୁ ପୋଷା ମନାଇ ରଖିବାର ଶାସ୍ତ୍ରରେ କୌଣସି ଉଲ୍ଲେଖ ନାହିଁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ ବନ୍ଧୁମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ। ଏ ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।